ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ସିବିଏସଇ ଦ୍ୱାଦଶ ଶ୍ରେଣୀର ମୁଖ୍ୟ ବିଷୟ ପରୀକ୍ଷା। ଗତ 15 ତାରିଖରୁ ଆରମ୍ଭ ହୋଇସାରିଛି ଭୋକେସନାଲ ପରୀକ୍ଷା। ଗତବର୍ଷ ଭଳି ପେପର ଲିକ୍ ଏଡ଼ାଇବା ପାଇଁ ଚଳିତ ବର୍ଷ ସିବିଏସଇ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ପରୀକ୍ଷା ପରିଚାଳନା ପାଇଁ ସିବିଏସଇ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ସକାଳ 10:30ରୁ ପରୀକ୍ଷା ଆରମ୍ଭ ହୋଇ ଅପରାହ୍ନ 1:30 ଯାଏଁ ଚାଲିବ। ସକାଳ 10ଟା ସୁଦ୍ଧା ଛାତ୍ରଛାତ୍ରୀମାନଙ୍କୁ ହଲ୍ରେ ପ୍ରବେଶ କରିବାକୁ ପଡ଼ିବ। 10ଟା ପରେ କୌଣସି ପରୀକ୍ଷାର୍ଥୀ ପରୀକ୍ଷା ହଲ୍ରେ ପ୍ରବେଶ କରିପାରିବେ ନାହିଁ। ଏହା ସହିତ ଛାତ୍ରଛାତ୍ରୀମାନେ ନିଜ ନିଜର ଆଡମିଟ୍ କାର୍ଡ ସାଙ୍ଗରେ ଆଣିବେ। ଆଡମିଟ୍ କାର୍ଡରେ ଅଭିଭାବକଙ୍କ ଦସ୍ତଖତ ରହିବାକୁ ବାଧ୍ୟ। ପେନ୍ ଛଡ଼ା ପରୀକ୍ଷାର୍ଥୀ ନିଜ ସାଙ୍ଗରେ ଅନ୍ୟ କୌଣସି ଜିନିଷ ନେଇପାରିବେ ନାହିଁ। ଚଳିତ ବର୍ଷ ଦେଶରେ 12,87,359 ଜଣ ପରୀକ୍ଷାର୍ଥୀ ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ପରୀକ୍ଷା ପାଇଁ ଦେଶରେ 4974ଟି ପରୀକ୍ଷା ସେଣ୍ଟର ଏବଂ ଦେଶ ବାହାରେ 78ଟି ସେଣ୍ଟର କରାଯାଇଛି। ଆଜି ଇଂରାଜୀ ପରୀକ୍ଷା ରହିଛି। ଭୁବନେଶ୍ୱର ରିଜିଅନରେ 70,134 ଜଣ ଛାତ୍ରଛାତ୍ରୀ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ପାଇଁ 306ଟି ସେଣ୍ଟର କରାଯାଇଛି। ପରୀକ୍ଷା ସେଣ୍ଟରଗୁଡ଼ିକରେ ଉପରେ ସିସିଟିଭି ନଜର ରଖିବ। ଗତବର୍ଷ ପେପର ଲିକ୍ ଘଟଣାକୁ ନଜରରେ ରଖି ସ୍କୁଲଗୁଡ଼ିକ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି।
Here locally we have not kept anything in the hand of anybody. Everything centrally managed. ଏବଂ ମୁଁ ଭାବୁଛି lot of instruction have been given to the teachers, evaluators, even the center superintendent, deputy superintendent ଏବଂ ବ୍ୟାଙ୍କ ମ୍ୟାନେଜର ମାନଙ୍କୁ ଦିଆହେଇଛି। ଏବଂ ଟାଇମ୍ ଆଗରୁ କେହି ଖୋଲିପାରିବେନି କ୍ୱେଶ୍ଚେନ୍, because ସବୁବେଳେ ପ୍ରୋବ୍ଲେମ୍ ହୁଏ କ'ଣ, 2 ଘଣ୍ଟା ପୂର୍ବରୁ ଛୋଟ ଛୋଟ ସ୍କୁଲ ଯେଉଁଗୁଡ଼ା ଛୋଟ ଛୋଟ ଏରିଆରେ ଅଛି, ସେମାନେ ଶୀଘ୍ର କ୍ୱେଶ୍ଚେନ୍ ଆଣିକି ଖୋଲି ଦିଅନ୍ତି ଏବଂ ତାକୁ ହ୍ୱାଟ୍ସଅପ୍ କରି ଚାରିଆଡ଼େ ପଠାଇ ଦିଅନ୍ତି। ଏଥର ଗୋଟେ ଟାଇମ୍ ଦିଆହେଇଛି। ସେଇ ଟାଇମ୍ରେ, ଆପଣଙ୍କ ଟାଇମ୍ ଅନୁସାରେ ନୁହେଁ, ଆପଣ ସେ ଆପ୍ଲିକେସନରେ ପଠାଇବେ କେତେବେଳେ କ୍ୱେଶ୍ଚେନ୍ ଖୋଲୁଛନ୍ତି।
ଏଇ ବର୍ଷ ସିବିଏସଇ ବହୁତ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ସ ତ ନେଇଛି। ଆଉ ତା ସାଙ୍ଗରେ ପ୍ରତି କ୍ଲାସ୍ ରୁମ୍ରେ ଯେତିକି 24ଟି ପିଲା ଯେଉଁ ରହିବେ ପରୀକ୍ଷା ଲେଖିବା ଲାଗି, ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଟ୍ ଗୋଟେ ଗୋଟେ 24ଟା କ୍ୱେଶ୍ଚନ୍ ପେପର୍ ଥାଇକି ଯିବ। ପିଲାମାନଙ୍କ ସାମ୍ନାରେ ତାଙ୍କର ପ୍ରତ୍ୟକ୍ଷ ସେମାନେ ଦେଖୁଥିବେ, ତାଙ୍କ ସାମ୍ନାରେ କ୍ୱେଶ୍ଚନ୍ ପେପର୍କୁ ବାହାର କରି ତାଙ୍କୁ ଦିଆଯିବ। ଆଉ ସବୁଗୁଡ଼ାକ ଏତେ ଟ୍ରାନ୍ସପାରେଣ୍ଟ ୱେରେ ବି କରାଯିବ। ଆଉ ପ୍ରତିଟି ଷ୍ଟେପ୍ ଆମେ ନେବୁ, ଯେମିତିକି ଦେଖିବୁ କେଉଁଠି ବି କୌଣସି ପ୍ରକାର ତ୍ରୁଟି କିମ୍ବା କୌଣସି ଅସୁବିଧା ଯେମିତି ନ ହେବ।
ମୁଁ ଆଶା କରୁଛି ପେପର ନିଶ୍ଚୟ ଭଲ ଯିବ। ପାଖାପାଖି 7ରୁ 8 ଘଣ୍ଟା ମୁଁ ଚେଷ୍ଟା କରୁଛି, ପ୍ରିପେୟାର କରୁଛି ନିଜକୁ। ରାତିରେ 12ଟା 1 ପର୍ଯ୍ୟନ୍ତ ପଢ଼ୁଛି। ସକାଳୁ ବି ମୁଁ ଟିକେ ଡେରିରେ ଉଠୁଛି ଅବଶ୍ୟ, କିନ୍ତୁ ମୁଁ ମେକଅପ୍ କରିଦେଉଛି ରାତିରେ ପଢ଼ିକି।
ନାଇଁ, କ୍ୱେଶ୍ଚିନ୍ ସବୁ ଏନ୍ସିଆର୍ଟି ଭିତରୁ ଆସିବ। ଆଉ ମୁଁ ଏନ୍ସିଆର୍ଟିକୁ ବାସ୍ ବହୁତ ଭଲସେ ପଢ଼ିଛି ଆଉ ମୁଁ ନିଜେ ନିଜେ କ୍ୱେଶ୍ଚିନ୍ ବନେଇଛି, previous year question paper practice କରିଛି ଆଉ କ୍ୱେଶ୍ଚିନ୍ ପେପର୍ ଭଲ ଆସିବ।